ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗଜପତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଜପତିରୁ ରହିଛି। 2/8/24ରେ ରହିଛି ଚିଠି, 3894। ଚମକେଇଲା ଭଳି ତଥ୍ୟ ରହିଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ସମସ୍ତ ତଥ୍ୟ ମୁଁ ଦେବାକୁ ଚେଷ୍ଟା କରିବି। ତ ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। କ'ଣ ରହିଛି ଦେଖିବା। ସବୁଠାରୁ ପ୍ରାଥମିକ ଶିକ୍ଷକମାନଙ୍କୁ ହଲଚଲ କରିବା ଭଳି ତଥ୍ୟ ରହିଛି। To all block education officer of this district ରହିଛି, regarding recasting of provisional gradation list submitted earlier, level VA in category 1 and category 2. Recasting ପାଇଁ ଆଉ ଥରେ ଲେବୁଲ୍ VA ର କ୍ୟାଟେଗୋରୀ 1, କ୍ୟାଟେଗୋରୀ 2କୁ ଚିଠି ରହିଛି। ଆପଣମାନେ ଭାବୁଥିବେ ଯେ ଏଥିରେ କ'ଣ ଆଉ ଚମକିଲା ଭଳି ତଥ୍ୟ ରହିଛି। ତ ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓ ସହିତ ଜାରି ରଖନ୍ତୁ, ଦେଖିବା, ଜାଣିପାରିବେ। ଡିପାର୍ଟମେଣ୍ଟର ଲେଟର ନମ୍ବର ରହିଛି 31/7/24ରେ ଡେଟେଡ଼ ରହିଛି, MIS MS IMSC 20016 2020 ରହିଛି। Sir, with reference to the letter on the subject cited above, I am to inform you that the proceeding of the meeting held on 18th July 2024, ଯେଉଁ ମିଟିଂଟି 18 ଜୁଲାଇ 2024ରେ ହେଇଥିଲା ଡିଓ କମ୍ ଡିପିସି ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ, the government has instructed to district education officer to resubmit the gradation list for effecting promotion and not to include non-OTET teachers in the gradation list. ପ୍ରମୋସନକୁ effect କରିବା ପାଇଁ ଆଉ ଥରେ ରିସବମିଟ୍ କରିବା ପାଇଁ କହିଛନ୍ତି ଏବଂ ଇନକ୍ଲୁଡ଼ ନ କରିବା ପାଇଁ କହିଛନ୍ତି ନନ୍ ଓଟିଇଟି। ତ ନିଶ୍ଚିତ ଭାବେ ଏଇଠି ଗୋଟେ ବଡ଼ ଖବର ଆସି ପହଞ୍ଚିଲା ଯେ ନନ୍ ଓଟିଇଟି ମାନଙ୍କୁ ଆଉ ଇନକ୍ଲୁଡ଼ କରାଯିବ ନାହିଁ। ଓଟିଇଟି କେବଳ ଯେଉଁମାନେ ଦେଇଛନ୍ତି, ସେମାନଙ୍କୁ କେବଳ ଇନକ୍ଲୁଡ଼ କରି ଗ୍ରେଡେସନ୍ ଲିଷ୍ଟ ଦେବା ପାଇଁ କୁହାଯାଇଛି। The block education officer submitted the gradation list of their concerned block with reference to the office letter number 3066 26/6/26 ଅନୁସାରେ ଯେଉଁ ବିଓ ମାନେ ଗ୍ରେଡେସନ୍ ଲିଷ୍ଟ ସବମିଟ୍ କରିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଫେରାଇ ଦେବା ପାଇଁ କୁହାଯାଇଛି। Return herewith for recasting the gradation list at your level as per instruction issued by departmental under above reference, which is enclosed. ତ ରେଫରେନ୍ସ ମଧ୍ୟ ଦେଇଛନ୍ତି। Further, you are requested to verify the present provisional gradation list of level VA in category 1 and category 2. ଆଉ ଥରେ ଭେରିଫାଏ କରିବେ। ଫର୍ନିଶ କରିବେ detail of OTET information in the OTET column. OTET column ରେ OTET information ଦେବା ପାଇଁ କୁହାଯାଇଛି। Said gradation list along with copy of passing OTET. ଆଉ ଖସି ଯାଇପାରିବେ ନାହିଁ। ପାସିଂ OTET ର କପି ମଧ୍ୟ ଦେବେ। It must be ensure that all objection along with all supporting documents and the soft and hard copy of the draft gradation list, which are duly signed by the concerned BO, are to be submitted to the undersigned on or before 7/8। ଏବଂ ଏହାକୁ ଖୁବ୍ ଶୀଘ୍ର 7/8/24 ମଧ୍ୟରେ ଏହାକୁ କ୍ଲିୟରାନ୍ସ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ କହି ରଖିବୁ, ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରୁଥିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ଇନଫର୍ମେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସବୁ ବାଣ୍ଟି ପାରିବେ। ତ ନିଶ୍ଚିତ ଭାବେ ଦେଖିବା କ'ଣ ରହିଛି ରେଫରେନ୍ସ ଲେଟରଟି। କପିଟି ସବମିଟ୍ ହେଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ for kind information necessary action ପାଇଁ। ତ ରେଫରେନ୍ସ ଲେଟରଟି ଆସିଯାଇଛି। ସବୁଠାରୁ ଚର୍ଚ୍ଚିତ ଚିଠି 18417 31/7/24ର ବଳରାମ ସିଂଙ୍କ ପାଖରୁ ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଏବଂ ଅଲ୍ ବିଓମାନଙ୍କୁ ଚିଠି ରହିଛି। ଫରୱାର୍ଡ଼ିଂ କରାଯାଇଛି proceeding of the meeting held on 18th July 2024 with DO cum DPC through video conferencing. Video conferencing ମାଧ୍ୟମରେ ଯେଉଁ ଭିସି ମାଧ୍ୟମରେ ମିଟିଂଟି ହେଇଥିଲା, ପ୍ରୋସିଡ଼ିଂ ମିଟିଂ, ତାକୁ ପଠାଇ ଦିଆଯାଇଛି 18 ତାରିଖ, 18 ଜୁଲାଇର ଆଉ ଥରେ ସେମାନଙ୍କୁ ପଠାଇ ଦିଆଯାଇଛି। ପ୍ରୋସିଡ଼ିଂଟି କ'ଣ ରହିଛି? ଭିଡ଼ିଓ କନଫରେନ୍ସରେ ଚେୟାର କରିଥିଲେ Commissioner cum Secretary of Department of SME Odisha, was held on 18/7/24 with DO cum DPC, representatives from OSEPA, Directorate of Elementary Education ଏବଂ Directorate of Secondary Education, SCERT, ମୋ ସ୍କୁଲ, ଡିଓ କମ୍ ଡିପିସି 30ଟି ଜିଲ୍ଲାର। ଦି ଫଲୋଇଂ ଡିସିସନ୍ ନିଆଯାଇଛି। କ'ଣ ଡିସିସନ୍ ରହିଛି? ସର୍ବପ୍ରଥମେ ରହିଛନ୍ତି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍। ତ ନିଶ୍ଚିତ DPC promotion teachers gradation list to be resubmitted. District level promotion committee ଯେଉଁଟାକି ଆଉ ଥରେ ରିସବମିଟ୍ କରିବା ପାଇଁ କୁହାଯାଇଛି। Not to include non OTET teacher list. ଏଇଠି ଓଟିଇଟି ବଦଳରେ ଓଟିଇଟି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ। ନନ୍ ଓଟିଇଟି ଟିଚର୍ସମାନଙ୍କୁ ଇନକ୍ଲୁଡ଼ ନ କରିବା ପାଇଁ ସ୍ପେଶାଲି ଏଇ ନିଷ୍ପତ୍ତି। ଏଥିରେ କିଏ କିଏ ଅଛନ୍ତି ଟିକେ ନଜର ପକାଇ ଦିଅନ୍ତୁ ଆଉ ଥରେ। ତ ଏଠି ରହିଛନ୍ତି ସର୍ବପ୍ରଥମେ ଚେୟାର ଅର୍ଥାତ୍ ସଭାପତିତ୍ୱ କରିଛନ୍ତି କମିଶନର କମ୍ ସେକ୍ରେଟାରୀ ଯିଏକି ଡିପାର୍ଟମେଣ୍ଟର ସବୁଠାରୁ ବଡ଼ ମୁଖିଆ, ସର୍ବେ ସର୍ବା କହିଲେ ଚଳେ, ସେ ଚେୟାର କରିଛନ୍ତି ଏବଂ ଓସେପା, ଡାଇରେକ୍ଟର Elementary Education, Director Secondary Education, SCERT, ମୋ ସ୍କୁଲ, ଡିଓ କମ୍ ଡିପିସି 30ଟି ଜିଲ୍ଲାର ରହିଛନ୍ତି। ସେଇଠି ଏଇ ନିଷ୍ପତ୍ତିଟି ହେଇଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ କହି ରଖିବି, ଏ ନିଷ୍ପତ୍ତିଟି ଅତି ଗୁରୁତର ମନେ ହେଉଛି। କିଛି ଦିନ ତଳେ ଆପଣଙ୍କୁ ଦେଖେଇଥିଲି, 2 ଦିନ ତଳେ, ଯେ କୋର୍ଟର ଜଜମେଣ୍ଟ କିପରି ଆସିଥିଲା ଏବଂ କେଉଁ ଆଡ଼କୁ ମୋଡ଼ ନେଉଛି। ଏପଟେ ଏମିତି ଏକ ନିଷ୍ପତ୍ତି। କେଉଁ କେଉଁ ଡିଷ୍ଟ୍ରିକ୍ଟ ଯେଉଁମାନେ ପଠେଇଥିଲେ, ତ ଗ୍ରେଡେସନ୍ ଲିଷ୍ଟକୁ ପଠେଇଥିଲେ, ଆଉ ଥରେ ରିସବମିଟ୍ ପାଇଁ କୁହାଯାଇଛି। ଗଜପତି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ବାଲେଶ୍ୱର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ, ବଲାଙ୍ଗୀର, କେଉଁଝର, ଦେଓଗଡ଼, ସୋନପୁର ଏବଂ ବୌଦ୍ଧ। ଏମାନେ ରିସବମିଟ୍ କରିବେ ଗ୍ରେଡେସନ୍ ଲିଷ୍ଟ। ତ ନିଶ୍ଚିତ ଭାବେ ତ ଏଇ ଜିଲ୍ଲାମାନଙ୍କୁ ଆଉ ଥରେ ରିସବମିଟ୍ କରିବା ପାଇଁ କୁହାଯାଇଛି ଏବଂ ଓଟିଇଟି ନ କରିଥିବା ଟିଚରଙ୍କୁ ଇନକ୍ଲୁଡ଼ ନ କରିବା ପାଇଁ କୁହାଯାଇଛି। DO of Nuapada, Sundargarh and Bargarh were requested to resubmit gradation list। ଆଉ ଥରେ ରିସବମିଟ୍ କରିବା ପାଇଁ କୁହାଯାଇଛି, କାହିଁକିନା ସେମାନେ ରୁଲ୍ ଅନୁସାରେ ବି କରିନାହାନ୍ତି। Regularization proposal to be submitted by 19 July। 19 July ସୁଦ୍ଧା ରେଗୁଲାରାଇଜେସନ୍ ସବମିଟ୍ କରିବେ। It must include the vacancy list and regularization of list and the fund required till the finalization of the regularization of list of teachers. କେତେ ଫଣ୍ଡ ଦରକାର ଅଛି ଏବଂ କେତେ ଭ୍ୟାକେନ୍ସି ଅଛି, ସବୁଗୁଡ଼ିକ ଦେବା ପାଇଁ କୁହାଯାଇଛି। ଅଲ୍ ପେଣ୍ଡିଂ ୟୁସି ମଧ୍ୟ ସବମିଟ୍ କରିବା ପାଇଁ ଏଜ୍ ସୁନ୍ ଏଜ୍ ପସିବୁଲ୍ କୁହାଯାଇଛି। ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ରହିଛି, DO to submit the list of guest teacher appointment। ତ ଇଏ ଡିଇଇରେ ଗଲା, ଏଇଟା ଡିଏସ୍ସିରେ ଆସିଲା। ଡିଓ ମାନଙ୍କୁ କୁହାଯାଇଛି ଗେଷ୍ଟ ଟିଚର ଆପଏଣ୍ଟମେଣ୍ଟ ବାବଦରେ ଇନଫର୍ମେସନ୍ ଦେବେ। National award date has been extended, 21 July ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଡିଓ ମାନଙ୍କୁ to help the teachers in final submission ପ୍ରୋସେସ୍ରେ ହେଲ୍ପ କରିବେ। ମୋ ସ୍କୁଲରେ ରହିଛି, district for which UC pending percentage is more than 95% regarding HST school are as follows। କେଉଁ କେଉଁ ସ୍କୁଲରେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ 95% above UC pending ରହିଛି, ସେଗୁଡ଼ାକ ଦେଖିଦେବା। ରହିଛି ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ବରଗଡ଼, ବୌଦ୍ଧ, କେନ୍ଦ୍ରାପଡ଼ା, ଗଜପତି, ପୁରୀ, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ ରହିଛି। ବରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବୌଦ୍ଧ, ଏଇଥିରେ ୟୁସି କ୍ୟାମ୍ପ କମ୍ପ୍ଲିଟେଡ଼ ହେଇଛି, ବଟ୍ ଷ୍ଟିଲ୍ ୟୁସି ସବମିସନ୍ ମଧ୍ୟ ଏବଭ୍ 95% ଅଛି। They are required to send UCs before the next meeting। ଏପଟେ ରହିଛି district for which UC pending for alumni project is above 90%, Kandhamal, Rayagada, Jajpur ରହିଛନ୍ତି। UC related dual desk bench, MSP operational expenditure, WSHG submit କରିବେ ୟୁସି କ୍ୟାମ୍ପରେ। ତ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 ପାଇଁ ମଧ୍ୟ ଆସିଛି। Student award eligible students are required to ensure that their name in their NFSA, SFFS ration card ଥିବା ଦରକାର, ମ୍ୟାଚ୍ ହେଉଥିବା ଦରକାର HSC certificate ଅନୁସାରେ, ସେଇମାନଙ୍କୁ ହିଁ ମିଳିବ। ତ ସେଥି ମଧ୍ୟ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଛି। ଏପଟେ ଆଦର୍ଶ ବିଦ୍ୟାଳୟ ପାଇଁ ରହିଛି, non recurring grant required for Balangir, Rayagada regarding finalization of KGBV ବାବଦରେ ରହିଛି, ଟାଇପ୍ 4 ହଷ୍ଟେଲ ପାଇଁ OAVS କ୍ୟାମ୍ପସରେ। ୟୁସି ରିଗାର୍ଡ଼ିଂ ରହିଛି procurement of furniture to submit the by all district. However, district maximum value UC pending ରହିଛି ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଯାଜପୁର ଇତ୍ୟାଦି। Complain has been received Derabis ବ୍ଲକରୁ ରହିଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆପଏଣ୍ଟମେଣ୍ଟ ବାବଦରେ ରହିଛି। କ୍ଲାସ୍ 4 ଏମ୍ପ୍ଲୟି ଯେଉଁଥିରେ ଓଭିରେ ଡିଓରେ ଡିଓ କେନ୍ଦ୍ରାପଡ଼ା ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ କୁହାଯାଇଛି। DO cum TPC are requested to ensure sufficient seating arrangement and allotment of rooms OAV ମାନଙ୍କରେ ରହିବା ଦରକାର। Functioning in the government ହାଇସ୍କୁଲରେ ଯେଉଁମାନେ ଯେଉଁଗୁଡ଼ିକ ଫଙ୍କସନ୍ କରୁଛି, ସେଠି ଲକ୍ଷ୍ୟ ରଖିବେ। ଓସେପା ତରଫରୁ ରହିଛି, ଗୁଗୁଲ୍ ସିଟ୍ ଅପଡ଼େଟ୍ କରାଯାଉଛି। UC should be signed by the senior TC as a proof. Need to submit SPO. Every week there must be UC submission coming and getting updated. UC regarding non recurring civil work ବାବଦରେ ରହିଛି, ଜଗତସିଂହପୁର ରହିଛି, ପେଣ୍ଡିଂ ରହିଛି ନନ୍ ରିକରିଂ ବାବଦରେ। କଳାହାଣ୍ଡିରେ 1.5 କ୍ରୋର ରହିଛି। Top five district in PPT recurring head ରହିଛି ମଧ୍ୟ ରଖାଯାଇଛି। District those who have completed 100% installation of incinerator ଏବଂ ଭେଣ୍ଡିଂ ମେସିନ୍ ବାବଦରେ, ଯେଉଁଟା ୱାର୍କ ରିଗାର୍ଡ଼ିଂ ଇନସିନେରେଟର ଏବଂ vending machine under STARS program ଏବଂ ଇଏ ସବୁ କଥା ରହିଛି। Bargarh senior TC has been issued with a show cause notice ମଧ୍ୟ ତାଙ୍କୁ ଦିଆଯାଇଛି କାର୍ଯ୍ୟରେ ଅବହେଳା ପାଇଁ। ତ ଏପଟେ ଶିକ୍ଷା ଶପଥ ସମାରୋହରେ ମଧ୍ୟ ସରିଯାଇଛି କାର୍ଯ୍ୟକ୍ରମ। ଶେଷରେ ଭୋଟ୍ ଅଫ୍ ଥ୍ୟାଙ୍କସରେ ଅଲ୍ ପାର୍ଟିସିପେଣ୍ଟକୁ କମିଶନର କମ୍ ସେକ୍ରେଟାରୀ କ'ଣ କରିଥିଲେ, ବିଦାୟ ଦେଇଥିଲେ, ଧନ୍ୟବାଦ ଅର୍ପଣ କରିଥିଲେ। ତ ସବୁଠାରୁ ବଡ଼ କଥା ରହିଥିଲା ଯେଉଁଟା ନନ୍ OTET matter ଏଇ ରିଭିଲ୍ ହେଇଛି ଏଇ ଚିଠିରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ସମସ୍ତଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଠି ଯେଉଁ କଥା କୁହାଯାଇଛି ନନ୍ OTET କଥା, ଏଠି 11/2/11 କଥା ମଧ୍ୟ ମେନସନ୍ ହୋଇନାହିଁ କି ବିଏଡ଼୍ କିମ୍ବା ସିଟି କ୍ୟାଟେଗୋରୀ କଥା ମେନସନ୍ ହୋଇନାହିଁ। ତ ଏଠି ବିଏଡ଼୍ କି ସିଟି ନୁହଁ କି ରହିଛି 11/2/11ର କଥା ନାହିଁ। ଏଠି ଟୋଟାଲ କୁହାଯାଇଛି ନନ୍ OTETଙ୍କୁ ଇନକ୍ଲୁଡ଼ ନ କରିବା ପାଇଁ। କେବଳ DO କହିନାହାନ୍ତି, ଏଠି ଡାଇରେକ୍ଟର କହିଛନ୍ତି, କମିଶନର ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି, ସମ୍ମତି ଜଣାଇଛନ୍ତି ଏବଂ DSE, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ମଧ୍ୟ ଅଛନ୍ତି ଏବଂ ଓସେପାର ଡାଇରେକ୍ଟର ମଧ୍ୟ ଥିଲେ। ତ ନିଶ୍ଚିତ ଭାବେ ଏହାକୁ ଗୁରୁତର ସହିତ ନିଆଯାଇଛି ଏବଂ ଶେଷ ନିଷ୍ପତ୍ତି ମଧ୍ୟ ଏହା ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।